ସାବିତ୍ରୀ ଅମାବାସ୍ୟାରେ ସତ୍ୟବାନ ପୂଜା ପାଇବା ବଦଳରେ ଶ୍ମଶାନରେ ହେଲା ଶବ ସଂସ୍କାର, ଚାଲିଗଲା ନିରୀହ ଜୀବନ। ଦାଦନରେ ଶ୍ରମିକ ମୃତ। ନିଜ ଭିଟା ମାଟିରେ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ପହଞ୍ଚିଲା ମର ଶରୀର। ଶ୍ମଶାନରେ ଶବକୁ ସଂସ୍କାର କଲା 5 ବର୍ଷର ପୁଅ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବିରିବାଡ଼ି ପଞ୍ଚାୟତ ଛକଡ଼ିପୁର ଗ୍ରାମର 10 ନମ୍ବର ୱାର୍ଡରେ। ସତ୍ୟ ଯୁଗରେ ଯମରାଜ ସତ୍ୟବାନର ପ୍ରାଣବାୟୁ ନେଇଯାଉଥିବା ସମୟରେ ନିଜର ସତୀତ୍ୱ ପ୍ରଦର୍ଶନ କରି ଯମରାଜଙ୍କ ସମସ୍ତ ପରୀକ୍ଷାକୁ ଟାଳି ପବିତ୍ର ମହାସତୀ ସାବିତ୍ରୀ ନିଜର ସ୍ୱାମୀକୁ ଫେରି ପାଇଥିଲେ। ସେହିଦିନଠାରୁ ସମସ୍ତ ନାରୀ ନିଜର ସ୍ୱାମୀର ଦୀର୍ଘାୟୁ କାମନା କରି ସାବିତ୍ରୀ ଅମାବାସ୍ୟା କରିଥାନ୍ତି। ହେଲେ ଏଠି ବିଧିର ବିଧାନ ଥିଲା କିଛି ଅଲଗା, ସବୁ କିଛି ହୋଇଗଲା ଓଲଟା। ନିଜର ସତ୍ୟବାନ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ଜଣେ ପତିବ୍ରତା ନାରୀ।
ମତେ ଡାକିଦେଲେ
ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ବିରିବାଡ଼ି ଗ୍ରାମ ପଞ୍ଚାୟତର ଛକଡ଼ିପୁର ଗ୍ରାମ 10 ନମ୍ବର ୱାର୍ଡର ହୁଲାସ ମହତ, ବୟସ 35 ବର୍ଷ। ଗୁଜୁରାଟର ସୁରତକୁ କିଛିଦିନ ହେବ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ସହିଲାନି ଦୈବ। ହଠାତ୍ ଖବର ପହଞ୍ଚିଲା ତାଙ୍କର ମୃତ୍ୟୁ ହୋଇଛି। ସୁରତରେ କାମ କରୁଥିବା କମ୍ପାନୀ କିଛି କ୍ଷତିପୂରଣ ଦେଲା ନାହିଁ। ପରିବାର ଲୋକେ ପୁଅର ମୃତ ଶରୀର ଦେଖିବା ପାଇଁ ହାତରୁ 60,000 ଖର୍ଚ୍ଚ କରି ଶେଷ ଥର ପାଇଁ ନିଜ ସ୍ୱାମୀଙ୍କ ମୁହଁକୁ ଦେଖିବା ପାଇଁ ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ଗ୍ରାମକୁ ଆଣି ଗ୍ରାମରେ ଶବ ସଂସ୍କାର କରିଥିଲେ। ପରିବାର କହିବାକୁ ଗଲେ ଘରେ 5 ଜଣ ସଦସ୍ୟ, ବିଧବା ମା, ସ୍ତ୍ରୀ, 5 ବର୍ଷର ପୁଅ ଓ 3 ବର୍ଷର ଝିଅ। ରୋଜଗାରିଆ ପୁଅ ଥିଲା ହୁଲାସ ମହତ। ଭାଙ୍ଗିଗଲା ସୁନାର ସଂସାର, ନେଇଗଲା ଯମରାଜ, ଆଉ ଫେରିବେନି କୁନିଙ୍କର ସତ୍ୟବାନ। ବାହାଘର 8 ବର୍ଷ ହୋଇଥିଲେ ମଧ୍ୟ ଘର ଦୁଆରୁ ଲିଭିନି ଅଙ୍କା ହୋଇଥିବା ଚିତ୍ର, କିନ୍ତୁ ଚାଲିଗଲା ଏଭଳି ଜୀବନ। ଆଜି ଏଭଳି ଛାତିଥରା ଘଟଣାକୁ ନେଇ ଗ୍ରାମରେ ସମସ୍ତେ ମର୍ମାହତ ଏବଂ ଗ୍ରାମବାସୀ ଓ ପରିବାର ଲୋକେ ନିବେଦନ କରିଛନ୍ତି କି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପରିବାରକୁ କ୍ଷତିପୂରଣ ଦେବା ସହ ଦୁଇଟି ଛୁଆର ଭବିଷ୍ୟତକୁ ନେଇ ଦାବି କରିଛନ୍ତି।
ଶଶୀ ଦେଇ। ପୁଅ ଯାଇଥିଲା ସୁରାଟ 14 ଦିନ। ପୁଅ ରାତି 2ଟି ସକାଳୁ ଆଇଲା, ଆସିଲା ଖାଇଥାନ୍ତା, ସିଏ ସେ ଲାଇନରେ କଟିଗଲା। ସେ ଯେଉଁ କି ଲାଇନ କରିଥିଲେ ସେ ଲାଇନରେ କଟିଗଲା, ଖାଇପାରିଲାନି, କିଛି କରିପାରିଲାନି। ଯାଇଛି ତ ଯାଇଛି, ଯାଇଲୁ ସିଏ ତ କେହି ନଥିଲେ। ଆଉ ସେଇ ଲୋକ କିଏ ସେ ଆଇଲା ବେଳକୁ ତାକୁ ଯୋଉ ମାରିକି ଫୋପାଡ଼ି ଦେଇଛି। ଆଉ ସେତିକି ସେ କରେଣ୍ଟ ସେମିତି ନାଗିଛି, ଆଉ ହାତରେ କେହି ନାହାନ୍ତି। ଘଣ୍ଟେ 2 ଘଣ୍ଟା ପରେ କିଏ ଦେଖା ହେଲା ବେଳକୁ ଆଉ ପୁଅ ନାହିଁ, ନେଇକି ହେଲେ ମିଳିଗଲା।
ଆଜ୍ଞା, ଲକ୍ଷ୍ମୀଧର ପ୍ରଧାନ ପିଇସି। ମୋର ଭାଇ ଯିଏ ହୁଲାସ ମହତ, ସେ ଯାଇଥିଲେ 14-15 ଦିନ ହେଲା ସୁରାଟ ଯାଇଥିଲେ। ତ ଗାଁରେ କାମପତ୍ର ନାହିଁ, ଆଉ କ'ଣ କରିବେ, ଯାଇଥିଲେ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ସେଠି କ'ଣ କରେଣ୍ଟ ମାରିଦେଲା କି କ'ଣ ହେଲା, ସେ କଥା ଅବଶ୍ୟ ଆମେ କିଛି କହିପାରିବୁନି, କିନ୍ତୁ ଶୁଣିବାକୁ ପାଇଲୁ କରେଣ୍ଟ ମାରିଦେଇଛି ବୋଲି। ତାପରେ ସିଏ ସିଆଡ଼ୁ ଫୋନ୍ ଆସିଥିଲା। ଆଉ ଆଜ୍ଞା କ'ଣ କହିବୁ, ଆଉ ସେଠି ତ ଧରିକି ଆସୁଛନ୍ତି ସମସ୍ତେ ସବୁ। 3 ଦିନ ହେଇଗଲା ଆଜ୍ଞା। ଏଇଟା ସୁରାଟ ଆଜ୍ଞା, ଏଇ 14-15 ଦିନ ହେଲା ଯାଇଥିଲେ, ତ 14-15 ଦିନ ହେଲା ଯାଇଥିଲେ। ତାପରେ ଏବେ ସେ ଏ ତ ଏମିତି ହେଲା, ଆଉ କରେଣ୍ଟ ମାରିଦେଲା ବୋଲି ଆମେ ଶୁଣିଲୁ। ଏବେ ଘରକୁ ଏଠି ଧରିକି ଆସିଲୁ ଆଜ୍ଞା। ସେଇଟା କହିପାରିବୁନି, ଫୋନ୍ରେ ଆସିଲା କେବଳ ମୋ କରେଣ୍ଟ ମାରିଦେଲା, କାମ ଉପରେ ମାରିଲା କ'ଣ, ଆମେ ତ ଗାଁରେ ଅଛୁ, ଆମେ କ'ଣ ଜାଣିପାରିବୁ? ନାଇଁ ଆଜ୍ଞା, କମ୍ପାନୀ ଆଉ କ'ଣ ଶୁଣିବ ଆଜ୍ଞା, କିଛି ନାହିଁ, କେବଳ ଫୋନ୍ରେ ଶୁଣୁଛୁ ନା କେଉଁ କମ୍ପାନୀ ଅଛି ନା କିଏ ଅଛି। ବର୍ତ୍ତମାନ ଛୋଟ ଛୁଆ ଦୁଇଟା, ତାଙ୍କ ଭବିଷ୍ୟତ ପୁରା ଅନ୍ଧାର ହେଇସାରିଛି ଆଜ୍ଞା। କେମିତି ଚଳିବେ ଏବେ ଶାଶୁ ଭୁବନ, ସେ କଥା ଆମେ ଭାବୁଛୁ। ବର୍ତ୍ତମାନ ତାଙ୍କ ସଂସାର ଅନ୍ଧାର ଏବେ କ'ଣ। ଏହା ପ୍ରଶାସନକୁ ଏହା ନିବେଦନ କରିବୁ, ଛୋଟ ଛୁଆ ଦୁଇଟା, ତାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି। କିଛି ପ୍ରଶାସନକୁ ଆମେ ଚାହୁଁଛୁ କ'ଣ ସହଯୋଗ କରିବେ।
ମୋ ନାଁ ବସୁଦେବ ପ୍ରଧାନ, ଛକଡ଼ିପୁର ଗ୍ରାମ ନିବାସୀ। ସେ ପିଲାଟି ତାର ବୟସ ହେଉଛି 40 ବର୍ଷ। ତାର ଦୁଇଟି ଛୁଆ, ଗୋଟେ 5 ବର୍ଷର ପୁଅ ଆଉ ଗୋଟେ 3 ବର୍ଷର ଝିଅ। ସେ ସୁରାଟରେ କମ୍ ସେ କମ୍ 15-20 ବର୍ଷ ହେଲା କାମ କରୁଥିଲା। ଗାଁକୁ ଆସିଥିଲା। ଗାଁକୁ ଆସିବା ପରେ ସେ 15 ଦିନ ଭିତରେ ସେ ଗାଁରୁ ଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ତାକୁ କରେଣ୍ଟ ମାରିଦେଇଛି। ଯେ କରେଣ୍ଟ ପ୍ଲାଣ୍ଟ ଭିତରେ ମାରିଛି କି ଘର ଭିତରେ ମାରିଛି, ସେ କଥା ଆମେ କହିପାରିବୁନି। ଆମକୁ ଫୋନ୍ ଆସିଲା ଯେ ସେ କରେଣ୍ଟରେ ଏକ୍ସପାୟାର୍ଡ଼ କରିଯାଇଛି ଏବଂ ସେଠାକାର ଲୋକ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ଛକଡ଼ିପୁର ଗାଁକୁ ଲାଶକୁ ପଠାଇ ଦେଇଛନ୍ତି। ଆମେ ବର୍ତ୍ତମାନ ସମସ୍ତେ ଛକଡ଼ିପୁର ଗ୍ରାମବାସୀ ଲୋକ ସମସ୍ତେ ଶ୍ମଶାନ ଉପରେ ଛିଡ଼ା ହେଇଛୁ ଏବଂ ତା'ର ଲାଶ ଜଳାଇବା ପାଇଁ ଆମେ ଛିଡ଼ା ହେଇଛୁ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଡୁମାଣି ଟିଭି।